ମୋ ସ୍ୱାମୀର ଥିଲା, ସବୁବେଳେ କୁହନ୍ତି ମୁଁ କରିବି ଗାଈ ଫାର୍ମଟା।
ଡେରି ଫାର୍ମଟା କରିବା।
ଗାଈ ଫାର୍ମଟା କରନ୍ତି। ମୁଁ ତମେ ଅଛ ଝାରସୁଗୁଡ଼ାରେ, କାମ ବନ୍ଦ ହଉ, କରିବା ଆଉ ବୟସ ହେଇଗଲା, ସେଇଠି କରିବା ଆଉ।
ଆଜ୍ଞା। ମାନେ କେତେ ଟଙ୍କା ସବୁ ପ୍ରଫିଟ୍ ଆସୁଛି?
4700 ଦିନ ହୁଏ।
ଦୈନିକ 4700 ଟଙ୍କା ଆପଣ ଇନକମ୍ କରୁଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ, ଆପଣମାନେ ଦେଖୁଛନ୍ତି ଅଭିଷେକ୍ ଫାର୍ମିଙ୍ଗ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଗଲୁ ଜ୍ୟୋତ୍ସ୍ନା ରାଣୀ ଡେରି ଫାର୍ମରେ। ତ ଆମ ସହିତ ଏବେ ଅଛନ୍ତି ଜଣେ ମହିଳା ଉଦ୍ୟୋଗୀ, ଆଉ ତାଙ୍କ ସହିତ ଚାଲନ୍ତୁ ଆଜିର ଏହି ଭିଡ଼ିଓଟି ଆଲୋଚନା କରିବା, ସେ କିପରି କଲେ ଏଇ ଫାର୍ମଟି ଆଉ କେତୋଟି ଗାଈରୁ ଷ୍ଟାର୍ଟ କରିଥିଲେ। ଆଉ ତାଙ୍କର ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଡେରି ଫାର୍ମ ରହିଛି, ଆଉ ଆଗରେ କିଛି ମାଛ ପୋଖରୀ ଚାଷ ବି, ମାଛ ଚାଷ ବି କରିଛନ୍ତି, ଆଉ ସାଇଡ଼ରେ କିଛି ବତକ ମଧ୍ୟ ରଖିଛନ୍ତି। ତ କିପରି ଏହାକୁ ସେ ଚଲାଉଛନ୍ତି, ତ ଆସନ୍ତୁ ତାଙ୍କ ସହିତ ଡାଇରେକ୍ଟ କଥା ହେବା। ତ ମାଉସୀ ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଜ୍ୟୋତ୍ସ୍ନାରାଣୀ ସ୍ୱାଇଁ, ଅରଖକୁଦ। ଆଉ ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ଜଗତସିଂହପୁର ଡିଷ୍ଟ୍ରିକ୍ଟ। ତ ଆମେ ଏବେ ଜାଣିବା ମାଉସୀ, ଏବେ କେତେ ବର୍ଷ ହେଲାଣି ଆପଣ ଏଇ ଫାର୍ମଟି ଷ୍ଟାର୍ଟ କଲେ?
ଇଏ 2022 ମସିହାରେ ଆରମ୍ଭ କଲି।
2022 ମସିହାରେ ଷ୍ଟାର୍ଟ।
ଯେଉଁ ଲକଡାଉନ୍ ହେଲା, ମୋ ସ୍ୱାମୀ ଥିଲେ ଝାରସୁଗୁଡ଼ା ଗ୍ୟାସ୍ କମ୍ପାନୀ ଥିଲେ ଠିକାଦାର ହିସାବରେ। ସେଥିପାଇଁ ସିଏ ବନ୍ଦ ହେଇଗଲା। ଯେମିତି କ'ଣ କଲୁ, ଗାଁରେ ଆସିଲେ ଯୋଉଟା ଏଇ ଯେଉଁ ଗାଈ ଦୁଇଟା ରଖିଥିଲି, ବାଛୁରୀ ଆଣି ରଖିଥିଲି। ତାପରେ ଏ ଦୁଇଟା ରଖିବା ବାଦେ ଦୁଇଟିରୁ ଷ୍ଟାର୍ଟ କରିଥିଲି।
ଫାଷ୍ଟ ଦୁଇଟିରୁ ଷ୍ଟାର୍ଟ କରିଥିଲେ। ଏବେ ଆପଣଙ୍କ ପାଖରେ କେତେଟା ଅଛି?
ଆଗରେ ଗୁହାଳ ଥିଲା ନା। ସେଥିପାଇଁ ଜାଗା
ଆପଣଙ୍କ ପାଖରେ ଏବେ କେତୋଟି ଗାଈ ଅଛନ୍ତି?
ଏବେ ଅଛି 11ଟା 12ଟା ଅଛନ୍ତି।
12ଟା ଅଛନ୍ତି, ମାନେ ଗାଈ ବାଛୁରୀ ମିଶେଇକିରି?
ନା, ଗାଈ 11ଟା, ବାଛୁରୀ 9ଟା।
ତ କେଉଁ ଯୋଜନାରେ ଏଇ ଫାର୍ମଟିକୁ ଆପଣ କରିଛନ୍ତି?
ମୁଖ୍ୟମନ୍ତ୍ରୀ
କୃଷି ଉଦ୍ୟୋଗ ଯୋଜନାରେ। ତ ଏଇ ଯେଉଁ ସବସିଡି କେତେ କ'ଣ ମିଳିଥିଲା ଆପଣଙ୍କୁ?
ସବସିଡି ଅଧା ଆଉ ଅଧା।
ଲେଡ଼ିସ୍ଙ୍କର 60, ମାନେ 60% ଅଫ୍ ମିଳିଥିଲା ଆଉ। ଆଜ୍ଞା, ତ ଆପଣ ଏ ଯେଉଁ ସେ ଗାଈମାନେ ରଖିଛନ୍ତି, କେଉଁ କେଉଁ ବ୍ରିଡ଼ର ସବୁ ରଖିଛନ୍ତି ଏବଂ ପ୍ରଜାତିର ଯାହାକୁ କୁହନ୍ତି?
ଆମର ଜର୍ସି, ହଲିଷ୍ଟନ, ଦେଖନ୍ତୁ ଏ ଯୋଉ
ଏସବୁ ଏଚ୍ଏଫ୍ର ରହିଛନ୍ତି।
ସବୁ।
ଆଜ୍ଞା, ତ ଏଇ ଯେଉଁ ଗାଈମାନେ ରହିଛନ୍ତି, ସାଧାରଣତଃ ଦୈନିକ କେତେ ଲିଟର କ୍ଷୀର ଦେଉଛନ୍ତି ପର?
ଆମର କୁଇଣ୍ଟାଲ କୁଇଣ୍ଟାଲ 20 କେଜି। ଗୋଟେ ଇଏ ଗାଈ ଦେବ 22 କେଜି।
22 କେଜି।
ଏଇଟା ହେଉଛି 18 କେଜି। ଆଉ 17 କେଜି, ସେ ଗାଈଟା 17 କେଜି। ଆଉ ସବୁ 16, 14।
ମାନେ ହାରରେ ଦେଖିବାକୁ ଗଲେ ସବୁ 15 ଲିଟର ଏବଭ ଦଉଛନ୍ତି ଆଉ।
ଦିନକୁ କୁଇଣ୍ଟାଲ 20 କେଜି।
ଦିନକୁ ଦୈନିକ କୁଇଣ୍ଟାଲ 20 କେଜି କ୍ଷୀର ଆପଣ ଉତ୍ପାଦନ କରୁଛନ୍ତି ଏଇ ଫାର୍ମ। କେତେ ଟାଇମ୍ ଏଠି ଗାଈ ଦୁଆଁ ହେଉଛି ଗାଈ?
ତିନି ଟାଇମ୍ ଦିଆ ହେଉଛି।
ଦୁଆଁ ହେଉଛନ୍ତି। କିପରି ଆପଣ ଦୁଆଁ ଦୁଇ କରୁଛନ୍ତି, ହାତରେ ବା ମେସିନରେ?
ନାଇଁ, ଆମର ହାତରେ।
ହାତରେ କରୁଛନ୍ତି। ତ ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବା, ଗାଈମାନଙ୍କର ସାଧାରଣତଃ ବହୁତ ସାରା ରୋଗ ଦେଖାଯାଇଥାଏ, ତ ସେ ତାକୁ ଆପଣ କିପରି କ'ଣ ମାନେ ଇଏ କରନ୍ତି, ମେଣ୍ଟେନ୍ କରନ୍ତି?
ଆମେ ଡାକ୍ତରଖାନା ପରାମର୍ଶ କରେ, ଡାକ୍ତର ଯେଉଁ ମେଡ଼ିସିନ ଦିଅନ୍ତି।
ଯେଉଁ ମେଡ଼ିସିନ ସବୁ ଦିଅନ୍ତି, ସେ ମେଡ଼ିସିନ
ଆପଣ ଦେଖନ୍ତୁ।
ଦେଖୁଛୁ ଆଗରେ ମିନେରାଲ ପାଉଡର ବା କ୍ୟାଲସିୟମ କିଛି ଅଛି।
ସେ ଯେଉଁ ଟାଇମ୍ରେ ଯାହା କହିଯାଆନ୍ତି, ସେଇ ଟାଇମ୍ରେ ମୋ ସ୍ୱାମୀର ମୋର ଆମେ ସବୁ ଦେଇଚାଲୁ।
ଦୁଇ ଜଣ ଦେଖା ଦେଖି କରନ୍ତି।
ତ ବହୁତ ସମୟ ଦେଖେ। ମୁଁ ମେଡ଼ିସିନ ପତ୍ର ବାଛୁରୀ କି ଗାଈ କି କେଉଁ ଟାଇମ୍ରେ କ'ଣ ଦିଆହବ, ମୁଁ ଘରେ ରୁହେ ନା। ଟିକେ ଘରେ ରହି ବାହାରେ ଯାଆନ୍ତି, ମୁଁ ମୋର ଟାଇମ୍ ଟାଇମ୍ ମୁଁ ଦିଏ।
ଟାଇମ୍ କି ଟାଇମ୍ ଆପଣ ଦିଅନ୍ତି। ତ ଠିକ ଅଛି।
ଆଜି ଗାଈ ହାଡ଼ ଫୁଟିଗଲା, ତାଙ୍କୁ ନେଇ ମେଡ଼ିସିନ ପତ୍ର ମଗା।
ତ ଆମେ ବି ଦେଖୁଥିଲି ଗୋଟେ ଗାଈ ଏବେ ହାଡ଼ ଫୁଟିରେ ଏବେ ଅଛି ଅବସ୍ଥାରେ, ରୋଗରେ ଏବେ ଅଛି। ତ ତାକୁ ମାଉସୀ କେମିତି ଟ୍ରିଟମେଣ୍ଟ କରୁଥିଲେ, ଆପଣମାନେ ଭିଡ଼ିଓ କ୍ଲିପ୍ରେ ଆପଣମାନଙ୍କୁ ଦେଖେଇଦେବି। ତ ଏଇ ଯେଉଁ ଫାର୍ମରୁ ଆପଣ କହିଲେ ଦୈନିକ କୁଇଣ୍ଟାଲ 20 କେଜି, କେଉଁଠିକି ଦେଉଛନ୍ତି କ୍ଷୀର?
ଆମର ଇଏ ପ୍ରଗତି।
ଡାଇରେକ୍ଟ ପ୍ରଗତିକି ଦେଉଛନ୍ତି?
ଗାଡ଼ି ଆସେ ଆମର।
ଗାଡ଼ି ମାନେ ସକାଳ ସନ୍ଧ୍ୟାରେ ଆସେ?
ସନ୍ଧ୍ୟାରେ ଆସେ।
ତ ଆପଣ ଯେମିତି କହୁଛନ୍ତି ହାତ ମିଲ୍କିଂ ବି ହାତରେ କରୁଛନ୍ତି। ତ ଏବେ ମାଉସୀ ଆମେ କଥା ହେବା, ଆମେ ଆଗରେ ଦେଖୁଛୁ ଡେରି ଫାର୍ମ ଆଗରେ ଆପଣ ପୋଖରୀ କରିଛନ୍ତି, ଏ କେତେ ଜାଗାରେ ପୋଖରୀ ଅଛି?
ପୋଖରୀ 5 ଫୁଟ।
5 ଫୁଟ ଏବେ। ତ ମାଉସୀ ଏବେ କଥା ହେବା ଆମେ, ଗାଈମାନଙ୍କୁ କେମିତି କ'ଣ ଖାଇବା ଦେଉଛନ୍ତି ଆପଣ, କେତେ ଟାଇମ୍ ଖାଇବା ଦେଉଛନ୍ତି, କ'ଣ କ'ଣ ଖାଇବା ଦେଉଛନ୍ତି?
ତିନି ଟାଇମ୍ ମକା ଗୁଣ୍ଡ।
ମକା ଗୁଣ୍ଡ ବି ରଖୁଛନ୍ତି?
ମୁଗ ଚୁନି। ସେଠୁ ଚୋକଡ଼। ସେଠୁ ଯୋଉ ଦାନା ପ୍ରଗତି ଯୋଉ ନଣ୍ଡି ଦାନାଟା, ସେଇଟା।
ପ୍ରଗତିର ଯୋଉ ନଣ୍ଡି ଦାନା ଆସୁଛି। ତ ଏଇ ଯୋଉ ଗାଈମାନଙ୍କୁ କେତେ କ୍ୱାଣ୍ଟିଟିର, ଗୋଟେ ଗାଈ କେତେ କ୍ୱାଣ୍ଟିଟିର ଖାଇବ?
ନାଇଁ, ଇଏ କହୁଛି 22 କେଜି। 10 କେଜି ଖାଇବ ଦାନା, ସବୁ ମିଶିକି 10 କେଜି ଖାଉଛି।
ମାନେ ସବୁ ଟୋଟାଲି ମକା ଗୁଣ୍ଡ ସହିତ ମିଶିକିରି?
ହଁ, ସବୁ ମିଶିକିରି। ଚୋକଡ଼ 1.5 କେଜି, ନଣ୍ଡି 1.5 କେଜି, ମକା ଗୁଣ୍ଡ।
ପର ଡେ, ମାନେ ପର ଡେ 10 କେଜି ଆପଣ ଦଉଛନ୍ତି?
10 କେଜି। ଦିନ 10 କେଜି ଖାଇବ ସିଏ। 18 କେଜି ଦଉଛନ୍ତି ନା? 18 କେଜି ଦଉଛନ୍ତି, 8 କେଜି ଖାଇବ।
ମିନେରାଲ ପାଉଡରଟା କମ୍ପଲସରି?
କମ୍ପଲସରି। ସିଏ ଦିନକୁ ଇଏ ବଡ଼ ଗାଈ ବୋଲି 100 ଗ୍ରାମ ନା ଖାଉନ୍ତି। ସେ ସବୁ 50 50 ଖାଉନ୍ତି।
ମାନେ ଦିନକୁ 50 ଗ୍ରାମ ଏବେଳା, 50 ଗ୍ରାମ ସେବେଳା।
ଇଏ 100 ଏବେଳା, 100 ଏବେଳା, ସେ ବେଳା 100।
ହଁ, ଓକେ।
ଆଉ ଯୋଉ ଟନିଟା ସମସ୍ତେ 100 100 ଖାଉନ୍ତି।
ଏ ଯୋଉ କ୍ୟାଲସିୟମ ଟନିକ୍ ରହିଛି।
ହଁ। ଆଉ ଅଛି ଯୋଉ ଏଠି ଏ ଯୋଉ ପାଉଡର ଫାଉଡର ସବୁ ଦେଇକି ଡାକ୍ତରମାନେ ଲେଖି ସେ ସବୁ 25।
ଭେଟନାରୀ ସହିତ ଯୋଗାଯୋଗ କରିକି ଆପଣ କରିଛନ୍ତି।
ଆମ ଗାଁରେ ଭେଟନାରୀ ଅଛନ୍ତି।
ଆଜ୍ଞା। ତ ମାଉସୀ, ଯୋଉ ଆପଣ ଲକଡାଉନ ପରେ ଏହାକୁ କରିବା ପାଇଁ କ'ଣ ପାଇଁ ଇଚ୍ଛା କଲେ ଗାଈ ଫାର୍ମ?
ତାପରେ ମୋ ସ୍ୱାମୀର ଥିଲା, ସବୁବେଳେ ବି କୁହନ୍ତି ମୁଁ କରିବି ଗାଈ ଫାର୍ମଟା।
ଡେରି ଫାର୍ମଟା କରିବା।
ଗାଈ ଫାର୍ମଟା କରନ୍ତି। ମୁଁ କହିଲି, ତମେ ଅଛ ଝାରସୁଗୁଡ଼ାରେ, କାମ ବନ୍ଦ ହଉ, କରିବା ଆଉ ତମେ ବୟସ ହେଇଗଲା, ସେଇଠି କରିବା ଆଉ। ହେଲେ ସେ ଯୋଉ କମ୍ପାନୀ ବନ୍ଦ ହେଇଗଲା ଏଇ ଝାରସୁଗୁଡ଼ା ଯୋଉ କରୋନାରେ, ହେଲେ ଏଠି ଆସିଲେ ଏ ବର୍ଷ ଗାଈ ତିନିଟା ଆରମ୍ଭ କଲୁ, ଗାଈ ତ ବଢ଼େଇଛୁ ଆଉ।
ତିନିଟାରୁ ଷ୍ଟାର୍ଟ କରିକି, ଗୋଟେ ଦୁଇଟାରୁ ଷ୍ଟାର୍ଟ କରିକି ଏବେ ତିନିଟା ପରେ ଏବେ 20 22ଟା ହେଲାଣି।
22ଟା ହେଇଗଲାଣି, ହଁ।
ହେଇଗଲାଣି। ଆଉ ତ
ତଥାପି ଆଉ ତିନି ଚାରିଟା ଆଣିବୁ, ଯୋଗାଯୋଗ କରୁଛୁ। କିନ୍ତୁ ଟିକେ ଲେବର ସମସ୍ୟା ଟିକେ ମିଳୁଛି, ଲେବରଟା ମିଳିଗଲେ।
ତଥାପି ପୁଣି ଆହୁରି ଆଜ୍ଞା, ସବୁ ଜାଗାରେ ସବୁ କ୍ଷେତ୍ରରେ ଏବେ ଲେବରର ସମସ୍ୟା ସବୁ ଦେଖାଗଲାଣି।
କିନ୍ତୁ ଆମେ ହାତରେ ସବୁ କରୁଛୁ ନା।
ଆଜ୍ଞା। ତ ସାର୍ ନମସ୍କାର, ଆପଣଙ୍କୁ ବି ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
କୈଳାସ ସ୍ୱାଇଁ। ହରକୁଟ, ପୋଷ୍ଟ ଦେବଦୋଳ।
ଦେବଦଳ।
ଜିଲ୍ଲା ଜଗତସିଂହପୁର।
ଜିଲ୍ଲା ଜଗତସିଂହପୁର। ତ ଆପଣ ଏଇ ଯେଉଁ ଡେରି ଫାର୍ମଟା, ଆପଣ ଯେମିତି ମ୍ୟାଡ଼ାମ୍ କହୁଥିଲେ କି ଆପଣ ଫାଷ୍ଟ ବାହାରେ ଥିଲେ, କ'ଣ ମାନେ ବାହାରେ ତ ଥିଲେ, କାମ କରୁଥିଲେ, ଭଲ ଦୁଇ ପଇସା ଇନକମ୍ କରୁଥିଲେ, ଏଇ ଡେରି ଫାର୍ମ କରିବା ପାଇଁ କାହିଁକି ମାଇଣ୍ଡ ଗୋଟେ ଆସିଲା?
କରୋନା ବେଳେ ଯୋଉ କମ୍ପାନୀ ବନ୍ଦ ହେଇଗଲା, ବନ୍ଦ ହେଇଗଲା ପରେ ମୋର ଟିକେ ଛୋଟ ବଡ଼ ପକ୍ଷୀ ଜୀବ ଜନ୍ତୁ ଉପରେ ଭାରି ଇଏ। ଗୋଟେ ଗାଈ ଫାର୍ମ କରିବା ଆଉ ସେଠୁ ଦିଟା ତିନିଟା ଏମିତି କରୁ କରୁ ବଢିଗଲେ ଆଉ।
ଆପଣ ଯେତେବେଳେ ଇନଭେଷ୍ଟ କରିଥିଲେ ଫାଷ୍ଟ, କେତେ କ'ଣ ଇନଭେଷ୍ଟ କରିକି କରିଥିଲେ ଫାର୍ମ?
ଏବେ ପଇସା ପତ୍ର ଟିକେ କମ ଥିଲା ବୋଲି ଆମେ ଅଳ୍ପରେ ଆରମ୍ଭ କରିଥିଲୁ। ଏବେ ମୁଖ୍ୟମନ୍ତ୍ରୀ କୃଷି ଯୋଜନାରେ ପକେଇକିରି ଆମର ଚାଲିଛି ଏବେ ଆଉ।
ମାନେ ଦୁଇଟିରୁ ଷ୍ଟାର୍ଟ କରି ଏବେ 10, ମାନେ 11, 12, 20, 22 ପର୍ଯ୍ୟନ୍ତ ହେଇଗଲାଣି ଗାଈ। ତ ତଥାପି କହିବାକୁ ଗଲେ ଗାଈ କିଣିବା ଯେତେବେଳେ ଆପଣ ତ ଏକ୍ସପିରିଏନ୍ସ ନଥିଲା, ସେ ସମୟରେ ଆପଣଙ୍କର କେମିତି କ'ଣ ଫେସ୍ କରିଥିଲେ?
ନା। ସେତେବେଳେ ବହୁତ ଲସ୍ ହେଇଛି। ଲସ୍ ହେଇଛି, ଗାଈ କି ଜାଣିପାରିବିନି କେତେ କ'ଣ ରୋଗ ବୈରାଗ ବହୁତ ଜିନିଷ ଲସ୍ ହେଇଛି।
କ'ଣ ରୋଗ ହଉଛି।
ଲସ୍ ପରେ ଏବେ ଲାଭରେ ଚାଲିଛି ଆଉ।
ଏବେ ଲାଭରେ ଅଛନ୍ତି।
ହଁ।
ତ ପୂର୍ବରୁ ଯେମିତି କହିବାକୁ ଗଲେ ସବୁ ଷ୍ଟାର୍ଟ କରିବା ବେଳେ ଯେତେବେଳେ ବହୁତ କିଛି ଲସ୍ ହେଇଥାଏ, ଆଉ ଭାଇନା ବି କହୁଛନ୍ତି ବହୁତ ବି ଲସ୍ ହେଇଛି। ତାପରେ ଧୀରେ ଧୀରେ ସେଇଟାକୁ ଜାଣିଲା ପରେ ଆପଣ ପ୍ରଫିଟ୍ ବି ଆସିଯାଇପାରିବ। ଭାଇନା, ଏଇ ଯେଉଁ ଆପଣ ଯେଉଁ ଦେଖୁଛୁ ଆମେ ସାଧାରଣତଃ ଯେଉଁ ଗାଈ ମାନେ ଅଛନ୍ତି ଆପଣଙ୍କର, କିଛିଟା ଜର୍ସି ଅଛନ୍ତି, କିଛିଟା ହାଇବ୍ରିଡ୍ ମାନେ ଏଚଏଫ୍ରେ ଅଛନ୍ତି, ଆଉ କେଉଁ ବ୍ରିଡ୍ ରଖିଛନ୍ତି?
ଆମର ଅଛି ଯୋଉ ମିଶାଟା ରହୁଛି।
ହଁ, ମାନେ ଜର୍ସି 1-4 ଯାହାକୁ କୁହନ୍ତି।
ହଁ, ତାପରେ ଆମର ଗାଈରୁ ଯୋଉ ବାଛୁରୀ ଗୁଡାକ ବି ଭଲ ବ୍ରିଡର ବି ତାକୁ ଉତାରୁଛୁ।
ଆଜ୍ଞା। ତ ଯେଉଁ ଚାଷୀ ଭାଇମାନେ, ଯଦି ଗୋଟେ ନୂଆ ଚାଷୀ ଭାଇମାନେ ଆମର ଯେଉଁ ଭିଉର୍ସ ମାନେ ଦେଖୁଛନ୍ତି, ଯଦି ଚାହିଁବେ ଗୋଟେ ଡେରି ଫାର୍ମ ଗୋଟେ ଆରମ୍ଭ କରିବା ପାଇଁ, ବା କି ଯେଉଁ କୌଣସି ଘରୋଇ ଯେଉଁ ଚାଷୀମାନେ ଅଛନ୍ତି, ଗୋଟେ ଦୁଇଟା ବାଛୁରୀ କିମ୍ବା ଗାଈ ରଖିବେ କି ପାଳନ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ପାଖରୁ ଯଦି ବାଛୁରୀ ଗୋଟେ ନେବା ପାଇଁ ଚାହିଁବେ, ଆପଣ ଯୋଗାଯୋଗ କରି ଦେଇପାରିବେ?
ହଁ।
ତ ଠିକ୍ ଅଛି, ଯେଉଁ ଭାଇମାନଙ୍କର ବି ଦରକାର ହେଉଛି ଯଦି ଗାଈ କିମ୍ବା ବାଛୁରୀ, ଭାଇନାଙ୍କୁ ଯୋଗାଯୋଗ କରନ୍ତୁ। ଭାଇନାଙ୍କ ନମ୍ବର ଡେସ୍କ୍ରିପସନ୍ରେ ଦେଇଦେବି। ଭାଇନାଙ୍କ ଯଦି ଆଉ କିଛି ବି ଡାଉଟ୍ ରହିଛି, ଭାଇନାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, ଯୋଗାଯୋଗ କରନ୍ତୁ। ଆପଣମାନଙ୍କୁ ସୁଲଭ ମୂଲ୍ୟରେ ଆପଣ ଗାଈ ବାଛୁରୀ ଯେଉଁ ଦେଖୁଛୁ, ଆପଣ ଦୈନିକ କ୍ଷୀର ଉତ୍ପାଦନ କରୁଛନ୍ତି, କୁଇଣ୍ଟାଲ ଏବଂ ଉତ୍ପାଦନ କରୁଛନ୍ତି, ମାନେ କେତେ ଟଙ୍କା ସବୁ ପ୍ରଫିଟ୍ ଆସୁଛି?
4700 ଦିନ ହୁଏ।
ଦୈନିକ 4700 ଟଙ୍କା ଆପଣ ଇନକମ୍ କରୁଛନ୍ତି।
ଆମର ଯାଇବାରି 3000 ପାଖାପାଖି ମେଡ଼ିସିନ, ଗାଈ।
ଗାଈ ମେଡ଼ିସିନ, ଦାନା ସବୁ।
ଦାନା ସବୁ ହିସାବ ଧରି ଆମ ପରିଶ୍ରମ ଛାଡ଼ିକି ଆମ 1700 ଟଙ୍କା ଆମକୁ ହେଲା।
ଲାଭ ପାଆନ୍ତି। ତ ଦୈନିକ ଯଦି ଆପଣ ସେ ଜଣେ ଦେଖିପାରୁଥିବେ, ଜଳନ୍ତ ଉଦାହରଣ ଆମ ସହିତ ଅଛନ୍ତି। ଦୈନିକ ସେ 1700 ଟଙ୍କା ଘରେ ବସିକି ବି ଇନକମ୍ କରିପାରୁଛନ୍ତି ଡେରି ଫାର୍ମ କରି। ତ ଆପଣମାନେ ଯଦି ଡେରି ଫାର୍ମ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ MKY ଯୋଜନାରେ ଆପଣ ଆପ୍ଲାଏ କରିପାରିବେ। ପାଖରେ ଥିବା ଭେଟନାରୀ ଯେଉଁ ଅଛନ୍ତି, ଭେଟନାରୀ ଅଫିସର, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରି ଆପଣ ଡେରି ଫାର୍ମଟି ଷ୍ଟାର୍ଟ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆପଣ ମତାମତଟି କମେଣ୍ଟ ସେକ୍ସନରେ ରଖିବେ। ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରିକା ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ରହୁଛି। ଦେଖା ହେବ ଏକ ନୂଆ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।